ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଜନ୍ମାଷ୍ଟମୀ। Happy Janmashtami to all of you. ଆଉ ଆଜି ବହୁତ ବଡ଼ ଦିନ। କେମିତି କ'ଣ ଜନ୍ମାଷ୍ଟମୀ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଥରକ ମୋ ଜନ୍ମାଷ୍ଟମୀ ଟିକେ ସୁଖା ସୁଖା କଟିବ, କାହିଁକି ମୁଁ ଆଜି ଏଥରକ ପୂଜାପୂଜି କିଛି କରିବିନି। ତ ଶକ୍ତି ଟିକେ ଟିକେ ପୂଜାପୂଜି କରିବେ, କାରଣ ସେ ବେଶୀ ଡିପଲି ତ କରିବେନି, ଅଳ୍ପ ବହୁତ ସିଏ ମୁଁ ତାଙ୍କୁ ଯାହା କହିବି ସେ ସେଇ ହିସାବରେ ଟିକେ ଟିକେ ପୂଜା କରିଦେବେ। ଆଉ କାଲିର ବ୍ଲଗିଂ ଦେଖିଲେ କି ନାହିଁ? ମାନେ ମୁଁ ସବୁ ପ୍ଲେଟ୍ସ ଯାକ ଡିଜାଇନ୍ କରିଦେଲି। ଆକ୍ଚୁଆଲି 7ଟା କିଣିକି ଆଣିଥିଲି, 7ଟା ଡିଜାଇନ୍ କରିଦେଇଛି। ଆଜି ଭାବୁଛି ଆଉ ଟିକେ ପ୍ଲେଟ୍ସ ଆଣିବାକୁ ଯିବି। କମ୍ ସେ କମ୍ ଆହୁରି ମୋତେ ଗୋଟେ ଗଣି ଗଣିକି କହିବାକୁ ଗଲେ 10ଟା ପ୍ଲେଟ୍ ଦରକାର। 10ଟା ପ୍ଲେଟ୍କୁ ମୋତେ ଆହୁରି ଡେକୋରେଟ୍ କରିବାର ଅଛି, ତେବେ ଯାଇକି ସେଇଟା ମୋର କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏଇ ଯେଉଁ ଡାଇନିଂ ୱାଲ୍ଟା ଅଛି ନା, ଏଇ ଡାଇନିଂ ୱାଲ୍ଟାକୁ ମୋତେ ପୁରା ମାନେ ଏଇଠୁ ଷ୍ଟାର୍ଟ କରିକି ପୁରା ଏଇଟା କଭର୍ କରି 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 ଉପରକୁ ଯାଇ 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 ସେଇଟାର ଅଧା ଯିବ। ସେ ଯେଉଁ ପ୍ୟାନେଲିଂ ହେଇଛି ନା, ତାର ଅଧା ପର୍ଯ୍ୟନ୍ତ ପୁରା ପ୍ଲେଟ୍ସ ଲାଗିବ। ଏମିତି ହେଇକି ବହୁତ ଗୁଡ଼ିଏ ପ୍ଲେଟ୍ସ ଏଥିରେ ଲାଗିଯିବ। ତ ଚେଷ୍ଟା ଚଲେଇଛି କି ଗୋଟେ ୱିକ୍ ଭିତରେ ସେଇଟା କମ୍ପ୍ଲିଟ୍ କରିଦିଏ। ମୋତେ ଆକ୍ଚୁଆଲି କାମ ଷ୍ଟାର୍ଟ କରିଥିବ ତ ଜଲ୍ଦି ସାରିଦେଲେ ଭଲ। ଏମିତି ରଖି ରଖି ପକେଇ ପକେଇ ମାସେ ମାସେ ମୋ ଦ୍ୱାରା ହେଇପାରିବନି। ତ ଟ୍ରାଏ କରୁଛି ଏ ୱିକ୍ ଭିତରେ ସବୁ ସରାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଟିକେ ପୂଜାପୂଜିକୁ ଶକ୍ତିଙ୍କୁ ଟିକେ ମୁଁ ଗାଇଡ଼ କରିଦିଏ କେମିତି କ'ଣ ସେ କରିବେ। ତାପରେ ମୁଁ ଆପଣଙ୍କ ସହିତ ଆଉଥରେ କଥା ହେବି। ତାଙ୍କ ପାଇଁ ଆଜି ହେବ ଚିନି ପରଟା। ଆଜି ଆକ୍ଚୁଆଲି ଆମେ ଅନ୍ନ ଖାଇବୁନି, ଖାଲି ଏମିତି ଟିକେ ଜଳଖିଆ ଖାଇବୁ। ତ ତାଙ୍କର ଚିନି ପରଟା ଆଉ ମୁଁ ଖାଲି ପରଟା ତରକାରୀ, ଆଳୁ ତରକାରୀ କରିଦେଇଛି। ତାପରେ ଖରାବେଳେ ଦେଖିବା, ଚକୁଳି ଟିକେ ବନେଇଦେଲେ ହେବ। ଚିନି ପରଟା ଖାଇବାର ଅସଲି ମଜା ହେଉଛି ଘିଅ। ଘିଅରେ ଆପଣ ବନାନ୍ତୁ ଚିନି ପରଠା, ଓହୋ, ଖାଇବାକୁ ବଢ଼ିଆ ଲାଗେ। ଥରେ ଟ୍ରାଏ କରିବେ।
କ'ଣ କରୁଛ?
ଜନ୍ମାଷ୍ଟମୀ ୱିଶ୍ କରିଦିଅ ସମସ୍ତଙ୍କୁ।
ଓକେ, ହଁ, ହାପି ଜନ୍ମାଷ୍ଟମୀ ଟୁ ଅଲ୍। ସବୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କର। ଜୟ ଜଗନ୍ନାଥ।
ତ ମୁଁ ଆଜି ତମ ପାଇଁ ଟିକେ ଚିନି ପରଠା ବନେଇ ଦେଉଛି। ପ୍ଲେନ୍ ପରଠା, ଆଳୁ ତରକାରୀ ବି ଅଛି, ଚିନି ପରଠା ଅଛି। କ'ଣ ଖାଇବ କୁହ?
ଚିନି ପରଠା।
ତମ ପାଇଁ ସେନାର ଫଟୋ ତାକୁ ପଠେଇଲୁ। ଆଙ୍କ ସାଙ୍ଗ ଜଣେ ଅଛି ହେଲା, ଛୁଆଟେ ହେଲା, ସିଏ ସବୁ ଇଏ ଏମାନେ ସବୁ ଖାଇବା ଫଟୋ ଯାକ ପଠଉଛନ୍ତି। ଆଉ ସେ ଦେଖିକି କହୁଛି କି ବାସନା। ସତ କଥା, ତା ନାକକୁ ବାସ୍ନା ପଳଉଛି ହେଲା।
ଏତେ କ୍ୟୁଟ୍ ରେ କହୁଛି।
ଏତେ କ୍ୟୁଟ୍ ସେ କହୁଛି ଯେ କୁହନି ହେଲା।
ତାକୁ କୋଉଦିନ ଭିଡ଼ିଓରେ ଆଣିବାକୁ ଇଚ୍ଛା ହଉଛି। କି ବାସନା!
ଆଚ୍ଛା, ଚିନି ପରଟା କାହାର ଫେଭରେଟ୍ କହିବେ? ଛୋଟବେଳେ ଏତେ ଚିନି ପରଟା ଆମେ ଖାଇଛୁ, ଚିନି ପରଠା, ଲଡୁ ପରଠା ଆଉ ଆମର ନଡ଼ିଆ କୋରା ପରଠା ବହୁତ ଟେଷ୍ଟି ଥାଏ ନା କହୁନୁ? କଥା ମାନେ ଭିଡ଼ିଓ।
ହଁ।
ଏବେ ଜାଣିବି ନଥିବ କ'ଣ ମୁଁ କଥା ହଉଛି।
କ'ଣ କହିଲ? ଆରେ, ଆମ ଜେକେର ଜନ୍ମାଷ୍ଟମୀରେ କେତେ ବଢିଆ ହଉଥିଲା, ମନେ ଅଛି? ମୂର୍ତ୍ତି ଫୂର୍ତ୍ତି ସବୁ ଲଗେଇକି।
ହୁଁ, ଜନ୍ମାଷ୍ଟମୀ ତ ପୁରା ରାତି ଯାକ କୀର୍ତ୍ତନ ଚାଲେ। ମୁଁ କହିଲି, ତୁମେ ଛୋଟବେଳେ ଖାଉଥିଲ କି ନାଇଁ ଚିନି ପରଟା?
ହୁଁ।
ସମସ୍ତଙ୍କ ଚିନି ପରଟା ଛୋଟବେଳେ ଫେଭରେଟ୍ ନା? ଏବେ ବି ଫେଭରେଟ୍ ନାଇଁ କି ସମସ୍ତଙ୍କର?
ମୁଁ।
ଏବେ ନା ମୁଁ ଯାଇକି ଆସିଲି ମାର୍କେଟରୁ, କହୁଥିଲି ନା ପ୍ଲେଟ୍ ଯାକ ସବୁ ସରିଯାଇଛି ବୋଲି, ତ ସେ ପ୍ଲେଟ୍ ଆହୁରି 10ଟା ନେଇକି ଆସିଲି। ଆଉ ଏ ଦୋସା ବେଟର ନେଇକି ଆସିଛି। ଆଳୁ ତରକାରୀ ସକାଳରେ ଅଛି, ଆଉ ଏବେ ଦୋସା ବନେଇବା। ଆମେ ଯାଉ ଯାଉ ଏତେ ବର୍ଷା, ଏତେ ବର୍ଷା ଯେ ଆମର ଗୋଟେ ଅଧା ଟାଇମ୍ ସେଠି ଛିଡ଼ା ହେଇକି ଜଗି ଜଗି ପଳେଇଲା। ଏବେ 5ଟା ବାଜିଲାଣି, ଆମେ ଲଞ୍ଚ କରିବୁ। ସିରିୟସଲି ୟାର, ବାଙ୍ଗାଲୋରରେ ବର୍ଷା ବହୁତ ହେଉଛି। ତ ବର୍ଷାରେ ଓଦା ହେଇ ହେଇକି ନେଇକି ଆସିଛି, ଦେଖନ୍ତୁ କେତେ ପ୍ଲେଟ୍ସ। କହୁଥିଲି ନା ମୋତେ ପ୍ଲେଟ୍ ଟିକେ ସର୍ଟେଜ୍ ପଡ଼ୁଛି, ତ ସେଥିପାଇଁ ସବୁ ପ୍ରକାରର ପ୍ଲେଟ୍ସ ଯାକ ଟିକେ ମୁଁ ନେଇକି ଆସିଛି। ଇଏ ଦେଖନ୍ତୁ, ଆଉ ସବୁ ଇଏ ପ୍ଲେନ୍ ପ୍ଲେଟ୍ସ ଯାକ। ଆଉ ଗୋଟେ ଏମିତି ଗ୍ରୀନ୍ କଲର୍ ପ୍ଲେଟ୍ସ। 10ଟା ପ୍ଲେଟ୍ ନେଇକି ଆସିଲି। ଟୋଟାଲ୍ ଆମେ କାଉଣ୍ଟ କରୁଥିଲୁ, ସେ ୱାଲ୍ଟାରେ 22ଟା ପ୍ଲେଟ୍ ଲାଗିବ। ତ ମୋ ପାଖରେ ଫିଲହାଲ ଏବେ ଅଛି 7, 8, 9ଟା ପ୍ଲେଟ୍ ଅଛି, ତ ମୁଁ 10ଟା ନେଇକି ଆସିଛି। ଆକ୍ଚୁଆଲି ପ୍ଲେଟ୍ସ ନା ମୋତେ ଆଉ ମିଳିଲାନି। କ'ଣ ହେଲା, ମୁଁ ଟିକେ ମେଲାମାଇନ୍ ପ୍ଲେଟ୍ସ ଯାକ କିଣୁଥିଲି, ଯେଉଁଟାକି ଟିକେ ଷ୍ଟ୍ରଙ୍ଗ ଥାଏ, ଭଲ ଲାଗେ ସେଇଟା କ୍ୱାଲିଟି ୱାଇଜ୍। ତ ଏଇଟା ନେଇଥିଲି। ତ ଏଇଟା ଯେଉଁଟାକି ମୋତେ 50, 55, 68 ଏମିତି ପ୍ରାଇସ୍ରେ ମୋତେ ମିଳିଯାଉଥିଲା, କଲର୍ ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ନା ଇଏ କ'ଣ ହେଲା, କିଛି ଆର କଲର୍ସ ନଥିଲା। ମୁଁ ଆଜି ଗଲାବେଳକୁ ଏମିତି ସେମ୍ କଲର୍ସ ଥିଲା, ସବୁ ପ୍ଲେଟ୍ସ ଏମିତି ସେମ୍ କଲର୍ସ ଥିଲା। କିନ୍ତୁ ମୁଁ ଏଇଟା କିଣିଛି 50 ରୁପିଜ୍ରେ। ଆର ଅଲଗା ଆଡ଼େ ସବୁ ଯାକ ପ୍ରାଇସ୍ କେତେ ଅଛି କହିଲ? 68, 79। ସେଇ ସପ୍ରେ ହିଁ ଏଇ ସେମ୍ ପ୍ଲେଟ୍, ସେମ୍ ମେଟେରିଆଲ୍, ସବୁ ପ୍ରାଇସ୍ ଅଲଗା ନା। କୁହନ୍ତି ନା ସେମାନଙ୍କର ଆଗ ପଛ ହେଇକି ପ୍ଲେଟ୍ ଆସେ ନା, ସେଇ ହିସାବରେ ରେଟ୍ ଲାଗେ। ତ ଯାହା ତୁମର ବାରକୋଡ଼ରେ ଲେଖା ହେଇଛି, ସେଇ ରେଟ୍ ହିଁ ସେ ନେବ। ତ ମୁଁ କ'ଣ କଲି, ସବୁ ଯେତିକ 50 ରୁପିଜ୍ର ଥିଲା ଚାରିଟା ପାଞ୍ଚଟା, ସେ 50 ରୁପିଜ୍ ବାଲା ଆଣିଲି, ଆଉ ବାକି ଆଉ ସବୁ ଛାଡ଼ିଦେଲି। ତ ଶକ୍ତି କହିଲେ ଟ୍ରାଏ କର ଥରେ ଏମିତି ଫାଇବର ପ୍ଲେଟ୍ ନେଇକି। ତ ମୁଁ ଫାଇବର ପ୍ଲେଟ୍ ତିନିଟା ନେଇକି ଆସିଛି। ତ ଏକ୍ସପେରିମେଣ୍ଟ କରେ କେମିତି ହେଉଛି, ଯଦି ଠିକ୍ ହେଉଛି ତ ବାକି ଫାଇବର ପ୍ଲେଟ୍ ଆଣିବି। ତ ଆର ମୋତେ ପ୍ରାଇସ୍ ପଡ଼ିଲା 45 ରୁପିଜ୍। ତ ଦେଖିବା କେମିତି ହେଉଛି। ଦେଖନ୍ତୁ, 25 ମାନେ ପାଞ୍ଚଟା ପ୍ଲେଟ୍କୁ ମୋତେ 2300 କି 2400 ଟଙ୍କାରେ ମିଳୁଥିଲା, ମାନେ ଯେଉଁ ରେଡ଼ିମେଡ଼୍ ମୁଁ ଆମାଜନରେ କିଣିଲା ବେଳକୁ। ତ ଏବେ 22ଟା ପ୍ଲେଟ୍ ହେଲା, 22ଟା ପ୍ଲେଟ୍ କେତେ ଟଙ୍କାରେ ମିଳିଥାନ୍ତା କହିଲ? ମୋତେ 10ରୁ 15 ହଜାର ମୋତେ ଖର୍ଚ୍ଚ ହେଇଥାନ୍ତା ଖାଲି ପ୍ଲେଟ୍ ଡେକୋରେସନ୍ ପାଇଁ। ସେଥିପାଇଁ ଟିକେ କଷ୍ଟ ପଡ଼ୁ ପଛେ ନିଜେ ନିଜେ କରିଦେଉଛି। ଭଲ ଲାଗୁଛି ଆକ୍ଚୁଆଲି, ଜାଣିଛ, କଲା ପରେ ନା ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଆସୁଛି, ୟାର ମୁଁ କରିଛି ଏଇଟା, ମୁଁ କରିଛି। ତ ସେଇଟା ଗୋଟେ ଭଲ ଲାଗୁଛି ସେଇଟା କଲା ବେଳକୁ। ଏଇଟା ଗୋଟେ ପ୍ଲେଟ୍ ଥିଲା ଆମ ଘରେ, ଯେଉଁଟାକି ମୋତେ ଏଇଟା ଡିସକାର୍ଡ଼ କରିବାର ଅଛି, କାରଣ ଏଇଟା ଟିକେ ମଇଳା ମଇଳା ହେଇଗଲାଣି, ହ୍ୱାଇଟ୍ କଲର୍ ବହୁତ ପୁରୁଣା ହେଇଗଲାଣି। ତ ମୁଁ ଆକୁ ଟିକେ କ'ଣ କରିଥିଲି, ଭାବୁଥିଲି ସେ ଯେଉଁ ଏମିତି ଯେଉଁ ଆମର ଜୁଟ୍ ଥ୍ରେଡ଼୍ ଆସୁଛି ନା, ଏଇ ଜୁଟ୍ ଥ୍ରେଡ଼୍ରେ ପୁରା ଏଇଟାକୁ ଡେକୋରେଟ୍ କରିବି ବୋଲି। ତ ସେଇଟା ଟିକେ କରିଦେବା। ମୋର ଟାର୍ଗେଟ୍ ଅଛି 2 ଦିନରେ ମୋତେ ସବୁ ପ୍ଲେଟ୍ସ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ଆପଣମାନେ ଦେଖିଥିବେ ବ୍ଲଗିଂ ଟିକେ ଲେଟ୍ ଆସୁଛି ଆଉ ଟିକେ ଇଣ୍ଟରେଷ୍ଟିଂ ଆସୁନି ମୁଁ, କାରଣ ଆ ଭିତରେ ମାତି ଯାଇଛି। ତ ମୁଁ ଆଜି ସେଇଟା ହିଁ ଶକ୍ତିଙ୍କୁ କହୁଥିଲି, ମୋର ସବୁଠୁ ଗୋଟେ ବଡ଼ ବ୍ୟାଡ଼୍ ହ୍ୟାବିଟ୍ସ ହେଉଛି, ତ ସବୁଠୁ ଗୋଟେ ବଡ଼ ବ୍ୟାଡ଼୍ ହ୍ୟାବିଟ୍ସ ହେଉଛି ମୋର କ'ଣ କହିଲେ, ବାହାରେ କେତେ ଲାଇଟିଂ ଅଛି ଯେ ମାନେ ମୁଁ ମୋର ଧଳା ଭୂତ ଭଳିଆ ଦେଖାଯାଉଛି। ହଉ, ସବୁଠୁ ଗୋଟେ ବଡ଼ ବ୍ୟାଡ଼୍ ହ୍ୟାବିଟ୍ସ ମୋର କ'ଣ କହିଲ, କୌଣସି କାମ ଯଦି ଷ୍ଟାର୍ଟ କରିଥିବି ନା, ବାକି ଆଉ 10ଟା ଆଡ଼େ ମୋତେ ମୁଣ୍ଡ ପଶିବାକୁ ଇଚ୍ଛା ହୁଏନି। କାହିଁକି ଯେ ମୋ ମୁଣ୍ଡଟା ସବୁବେଳେ କହୁଥାଏ କି ତା ପାଇଁ କ'ଣ ଗୋଟେ ନୂଆ କରିବି। ଯେମିତିକି ଡ୍ରେସ୍ ଷ୍ଟିଚିଂ ମଝିରେ ବନ୍ଦ କରିଦେଲି, କାହିଁକି ଯେ ସବୁବେଳେ ମୁଁ ସର୍ଚ୍ଚ କରୁଥିଲି ଡ୍ରେସ୍ କେମିତି ଡିଜାଇନର ଷ୍ଟିଚ୍ କରିବି, କେମିତି କରିବି, ତାକୁ ପଢ଼ୁଥିଲି। ଏବେ ପେଣ୍ଟିଂ ଉପରେ ବି ଷ୍ଟାର୍ଟ କରିଛି, ତ ମୋତେ ଖାଲି ଇଚ୍ଛା ହେଉଛି ପେଣ୍ଟିଂ ଉପରେ ପଢ଼ିବା ପାଇଁ। ତ ମୁଁ ସେଇଆ କହୁଥିଲି, ମୋତେ 2 ଦିନରେ ଏଇଟାକୁ ସର୍ଟ ଆଉଟ୍ କରିବାର ଅଛି, ମୋତେ ଆଉ ଆକୁ ଏକ୍ସଟେଣ୍ଡ କରିବାର ନାହିଁ। ମୁଁ ୟୁଟ୍ୟୁବରେ ଧ୍ୟାନ ହିଁ ଦେଇପାରୁନି, ହାଣ୍ଡିଶାଳ ପାଇଁ ଭିଡ଼ିଓ ବନେଇ ପାରୁନି, ନେତ୍ରମଣି ପାଇଁ ଭଲ ଭଲ କଣ୍ଟେଣ୍ଟ କିଛି ଭାବି ପାରୁନି। ତ ସେଇଆ ମୋତେ କହୁଥିଲେ, ଧୀରେ ଧୀରେ କର, କାହିଁକି ଏମିତି କରୁଛ? କିନ୍ତୁ ପ୍ରକୃତି କ'ଣ କରିବି, ପିଲାବେଳୁ ସେ ବୁଦ୍ଧି ଅଛି ଯଦି ମୋର କି ଯେଉଁଟା ଧରିବି ଆଗେ ସେଇଟା ଶୀଘ୍ର ସାରିବାର ଅଛି ମୋତେ।
ଆଉ ହଉ, ଠିକ୍ ଅଛି, ଚାଲ ଏଇଟା ଶୀଘ୍ର ସରେଇଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଇଏ ଦେଖନ୍ତୁ, ପେଣ୍ଟିଂ ମୋର ହେଇଗଲା। ତ ମୁଁ ଆକୁ କ'ଣ କରିବାକୁ ଚାହୁଁଛି, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇଟା ମେନ୍ ପ୍ଲେଟ୍ ଆମର ବନା ହେଉଛି, ତ ମୁଁ ସେଇଟା ଆପଣଙ୍କ ସହିତ ନେକ୍ସଟ ବ୍ଲଗିଂରେ ଦେଖେଇବି। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଣ୍ଡ କରିଦେଉଛି। ଆଉ କ'ଣ କହିବି, ଏବେ ଟିକେ ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ ଏପଟ ସେପଟ ହେଇଯାଉଛି, କାହିଁକି ଯେ ଜାଣିପାରୁଥିବେ ମୁଁ ଟିକେ ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରେ ପଶିଯାଇଛି, ତ ସେଥିପାଇଁ ମୋର ଭିଡ଼ିଓ ଟାଇମିଂ ଟିକେ ମାନେ କ'ଣ କହିଲେ ଡିଲେ ହେଇଯାଉଛି। ତ ସେଥିପାଇଁ ଅପେକ୍ଷା କରନ୍ତୁ, ଭିଡ଼ିଓ ଯେମିତି ହେଲେ ଅପଲୋଡ଼ ହେବ, ଡେଲି ଭିଡ଼ିଓ ଅପଲୋଡ଼ ହେବ, ଟିକେ ଟାଇମିଂ ଏପଟ ସେପଟ ବସ୍ ହେଇଯାଉଛି। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିଦେଉଛି। ବବଲୁ, ମୁଁ ଆଜି ନା ଧଳା ଧଳା ଭୂତ ଦେଖାଯାଉଛି ମୁଁ।
ଏତେ ଲାଇଟିଂ ମୋ ଉପରେ ପଡୁଛି କି ମୁଁ ଗୋରା ହେଇଯାଇଛି। ମୁଁ ଗୋରା ହେଇଯାଇଛି ଗୋଟେ ଦିନରେ। ବବଲୁ ପୂଜା କରୁଛନ୍ତି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାରଣ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କଲେ ହିଁ ଆପଣ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରୁଥିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.